ପୁରୀରେ ଚାଲିଛି ବିଜେପିର ପାଠଶାଳା। ବିଜେପି ନେତାଙ୍କୁ ପାଠ ପଢ଼ାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚୁପଚାପ ବସି ହେଭିୱେଟ୍ଙ୍କ କଥାକୁ ଗୋଟି ଗୋଟି ଶୁଣିଲେ ନେତା। ବିକଶିତ ଭାରତ ସଂକଳ୍ପରୁ ସିଦ୍ଧି, ଏହି ସ୍ଲୋଗାନକୁ ନେଇ ଧର୍ମେନ୍ଦ୍ର ଦେଲେ ପରାମର୍ଶ। ପୁରୀରେ ଚାଲିଛି ବିଜେପିର ପାଠଶାଳା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ନେତାଙ୍କ କୋଚିଂ। ସଂଗଠନ ସରକାର ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ଆଗକୁ ବଢ଼ାଯିବ, ତାକୁ ନେଇ ଦିଆଗଲା ଗୁରୁମନ୍ତ୍ର। ବିକଶିତ ଭାରତ ସଂକଳ୍ପରୁ ସିଦ୍ଧି, ଏହି ସ୍ଲୋଗାନକୁ ନେଇ ନେତାମାନଙ୍କୁ ଅକ୍ଷରେ ଅକ୍ଷରେ ବୁଝାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେତିକି ନୁହେଁ, ନିଜ ଛାତ୍ର ଜୀବନରୁ କିଭଳି ଧର୍ମେନ୍ଦ୍ର ସଂଗଠନ ପାଇଁ କାମ କରିଆସୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସଂଗଠନର ମୂଳକୁ ମଜବୁତ କରିବାରେ କିଭଳି ଦୃଢ଼ତା ରଖିପାରିବେ, ତାକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି। ଛାତ୍ର ଜୀବନରୁ କିଭଳି ଜନସେବା ପ୍ରତି ନିଜକୁ ଉତ୍ସର୍ଗ କରିଛନ୍ତି ଧର୍ମେନ୍ଦ୍ର, ତାକୁ ନେଇ ନିଜର ଅଭିଜ୍ଞତା ବଖାଣିଛନ୍ତି। ବିକଶିତ ଭାରତ ଗଢ଼ିବା ପାଇଁ ହେଲେ ଆମେ ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଯୋଗଦାନ ରଖିବା, ନିଜ ନିଜ କ୍ଷେତ୍ରରେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା ଏବଂ ସମସ୍ତଙ୍କୁ ଏହି ଆହ୍ୱାନରେ ଯୋଡ଼ି ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ସେସନରେ ନୂଆ କରି ବିଧାୟକ ହୋଇଥିବା ନେତାଙ୍କ ମଧ୍ୟରେ ଏକ ଅଲଗା ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଚାରୋଟି ସେସନରେ ବିଜେପିର ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ଚାରିଟି ଜାତି ଅର୍ଥାତ୍ ମହିଳା, ଯୁବକ, କୃଷକ ଏବଂ ଗରିବଙ୍କର ଉନ୍ନତି ଘଟିଲେ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ଧର୍ମେନ୍ଦ୍ର ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଗାଁକୁ ଯାଅ, ଗାଁରେ ରୁହ, ଲୋକଙ୍କ ସହିତ ମିଶ, ଅଙ୍ଗନବାଡ଼ି, ମେଡିକାଲକୁ ଯାଇ ଅଧଘଣ୍ଟା ଲେଖାଏଁ ବସ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସମସ୍ୟାର ସମାଧାନ କର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଫଳ ସାଂସଦ ଏବଂ ସଫଳ ବିଧାୟକ ହେବା ପାଇଁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି। ଏମିତିକି ସରକାରଙ୍କ ସହ ସଂଗଠନକୁ ନେଇକି ଚାଲିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ଦ୍ୱିତୀୟ ସେସନରେ ନଡ୍ଡାଙ୍କ ପରେ ସୋସିଆଲ ମିଡିଆ ସେସନ ନେଇଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ତେବେ ଏହି ପ୍ରଶିକ୍ଷଣ ଶିବିର 3 ଦିନ ହେବ ବୋଲି ଆସୁଥିବା ବେଳେ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ପ୍ରଭାରୀ, ସହପ୍ରଭାରୀ ଏବଂ ତିନି କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।